ଆଜି ଗୋଟେ କଲ୍ ଲଗେଇ କାହା ପାଖକୁ ଟିକେ ମଜାମସ୍ତି କରିବା ଆଉ ଲଗାଇବା, ଦେଖିବା ଆଉ ରିଙ୍ଗ ହେଉଛି। ଆଜ୍ଞା ନମସ୍କାର, ମୁଁ ସମସ୍ୟା ସମାଧାନ ଅଫିସରୁ ଆପେଲ କହୁଛି। ଆପଣଙ୍କ ସମସ୍ୟା ଅଛି କୁହନ୍ତୁ, ଆମେ ମାଗଣାରେ ଗୋଟେ ଚୁଟକିରେ ତାକୁ ସଲ୍ଭ କରିଦେବୁ। ନମସ୍କାର ନମସ୍କାର। ତୁମେ କ'ଣ ସବୁ ସମସ୍ୟାର ସମାଧାନ କରିଦେବ? ମୋର ଗୋଟେ ସମସ୍ୟା ଅଛି। କହୁନାହାନ୍ତି। ଆଜ୍ଞା, ମୋ ମୋବାଇଲର ନେଟ୍ ବହୁତ ସ୍ଲୋ ଚାଲୁଛି, ଟିକେ ଫାଷ୍ଟ କରିଦେଉନାହାନ୍ତି। ମୋବାଇଲ ନେଟ୍ ସ୍ଲୋ ଚାଲୁଛି, ଗୋଟେ କାମ କରିବେ? ହଁ, କହୁନାହାନ୍ତି। ଗୋଟେ କାମ କରନ୍ତୁ, ଯଦି ମୋବାଇଲ ନେଟ୍ ସ୍ଲୋ ଚାଲୁଛି, ମୋବାଇଲ ଥୋଇ ଦେଇକି ଘର କାମରେ ଟିକେ ସାହାଯ୍ୟ କରନ୍ତୁ। ଇଏ କି ତୁମ ସମାଧାନ? ହଁ, ରଖ ଫୋନ୍। ଏଇଁ, ଫୋନ୍ କାଟିଦେଲେ। ଆଉ ଥରେ କରିବା ଆଉ। ଆଜ୍ଞା ନମସ୍କାର, ମୁଁ ସମସ୍ୟା ସମାଧାନ ଅଫିସରୁ ଆପେଲ କହୁଛି। ଆପଣଙ୍କ ଘରେ ଫ୍ରିଜ୍ ଅଛି? ଆଉ ତୁମେ ପୁଣି ଫୋନ୍ କଲ? ହଁ, ଫ୍ରିଜ୍ ଅଛି, କ'ଣ ହେଲା? ତୁମ କ'ଣ ଦରକାର? ରଖ ଫୋନ୍। ଆଇଁ, ପୁଣି ଫୋନ୍ ରଖିଦେଲେ। ଆଉ ଥରେ କରିବା। ଆଜ୍ଞା ନମସ୍କାର, ମୁଁ ସମସ୍ୟା ସମାଧାନ ଅଫିସରୁ ଆପେଲ କହୁଛି। ଆପଣଙ୍କ ଘରେ ଫ୍ରିଜ୍ ଅଛି କି? ଇରେ, ତୁମେ ପୁଣି ଫୋନ୍ କଲ? ହଁ, ଫ୍ରିଜ୍ ଅଛି, ତୁମକୁ କ'ଣ ଦରକାର? କ'ଣ ଥଣ୍ଡା ପାଣି ପିଇବ? ରଖ ଫୋନ୍। ଆଇଁ, କ'ଣ ପୁଣି ଫୋନ୍ ରଖିଦେଲେ। ଆଉ ଥରେ କରିବା। ଆଜ୍ଞା ନମସ୍କାର, ମୁଁ ସମସ୍ୟା ସମାଧାନ ଅଫିସରୁ ଆପେଲ କହୁଛି। ଆପଣଙ୍କ ଘରେ ଫ୍ରିଜ୍ ଅଛି? ହଇବ ସମାଧାନ ବାବୁ, ତୁମେ ସମସ୍ୟା ସମାଧାନ କରୁଛ ନା ସମସ୍ୟା କରୁଛ? ରଖ ଫୋନ୍। ହଁ, ଆମ ଘରେ ଫ୍ରିଜ୍ ଅଛି, ତୁମର କ'ଣ ହେବ? ଆଜ୍ଞା ଟିକେ ଶୁଣନ୍ତୁ, ଆପଣଙ୍କର ଯେଉଁ ଫ୍ରିଜ୍ ଅଛି ତାକୁ ବାନ୍ଧିକି ରଖିଦିଅନ୍ତୁ। କି ହୋ ସମାଧାନ ବାବୁ, ପାଗଳ ଫାଗଳ ହେଇଗଲ ନା କ'ଣ? ଫ୍ରିଜ୍ କିଏ ବାନ୍ଧିକି ରଖେ? ରଖ ଫୋନ୍। ଏଇଁ, ପୁଣି ଫୋନ୍ କାଟିଦେଲେ। ଆଉ ଥରେ କଲ୍ କରିବା ଆଉ। ଆଜ୍ଞା ନମସ୍କାର, ମୁଁ ସମସ୍ୟା ସମାଧାନ ଅଫିସରୁ ଆପେଲ କହୁଛି। ଆପଣଙ୍କ ଘରେ ଫ୍ରିଜ୍ ଅଛି? ନାଇଁ, ଆମ ଘରେ ଫ୍ରିଜ୍ ନାହିଁ। ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଫ୍ରିଜ୍କି ବାନ୍ଧିକି ରଖନ୍ତୁ। ଦେଖିଲେ, ଆପଣ ଫ୍ରିଜ୍କି ବାନ୍ଧିକି ରଖିଲେନି, ଫ୍ରିଜ୍ ପଳାଇଲା।
No, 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 no.